ରାଜ୍ୟର ପ୍ରସିଦ୍ଧ ଉଷ୍ଣ ପ୍ରସ୍ରବଣ ତପ୍ତପାଣି ସଙ୍କଟରେ। ଏଠାକାର ପାଣିର ପରିମାଣ କମି କମି ଆସୁଛି। କିଛି ମାସ ଭିତରେ ପାଣିର ଉଷ୍ମତା ମଧ୍ୟ କମିଯାଇଛି। ସରକାର ଏ ଦିଗରେ କିଛି ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ସ୍ଥାନୀୟ ଲୋକେ ସଜବାଜ ହେଲେଣି।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଉଷ୍ମ ପ୍ରସ୍ରବଣ ତପ୍ତପାଣିର ଅସ୍ତିତ୍ୱ ପ୍ରତି ବିପଦ। ଏଠାରେ ବାହାରୁଥିବା ପାଣିର ପରିମାଣ କମିଯାଉଛି। ଏପରିକି ପାଣିର ଉଷ୍ମତା ମଧ୍ୟ ହ୍ରାସ ପାଇଛି। ଗତ ଡିସେମ୍ବରରେ ନିକଟରେ ଥିବା ହନୁମାନ ମନ୍ଦିରରେ ଏକ ବୋରୱେଲ୍ ଖୋଳିବା ପରେ ଏହି ଅବସ୍ଥା। ବୋରୱେଲ୍ରୁ ଗରମ ପାଣି ବାହାରୁଥିବାରୁ ଅଭିଯୋଗ ପରେ ପ୍ରଶାସନ ତାକୁ ବନ୍ଦ କରିଦେଇଥିଲା। ସେହିଦିନଠାରୁ ଉଷ୍ମ ପ୍ରସ୍ରବଣର ପାଣି ସ୍ରୋତ କମିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ପରେ ବି କିଛି କରାଯାଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ।
ଦିନକୁ ଦିନ ତାର ଉଷ୍ମତା କମି ଯାଉଛି ତ, ଆଉ ଯେଉଁ ସେ ଯେଉଁ ପାଣିର ଯେଉଁ ଧାରଟା ବି ସେ କମି କମି ଯାଉଛି। ତ ଏ ଦିଗରେ ସରକାର ଯଦି ପଦକ୍ଷେପ ନିଅନ୍ତି, ତାହେଲେ ଠିକ୍ ହେଇପାରିବ ବୋଲି ଆମେ ଭାବିପାରୁଛୁ।
ହନୁମାନ ମନ୍ଦିରରେ ଗୋଟେ ବୋରିଂ ଖୋଳିଲେ। ଖୋଲିଦେଲା ପରେ ଉଷ୍ମ ପ୍ରସ୍ରବଣର ପାଣି ପୁରା ସାଡ଼ନ୍ କମିଲା। ସେଦିନ ପୁରା ଗରମ ପାଣି ସେଇଠି ବାହାରିଲା, ଥଣ୍ଡା ପାଣି ବାରଷ୍ଟ ହେଲା ଟ୍ୟୁବୱେଲ୍। ସେତିକି ସରିଲା ପରେ ଆମେ କହିଲୁ, ତପ୍ତପାଣି ପାଣି କମିଗଲା, କ'ଣ କରିବା, କ'ଣ କରିବି? ପ୍ରଶାସନ ଟିକେ ଚେକ୍ କରିବାକୁ ଚେଷ୍ଟା କଲେ, ମାନେ ଆମର ପବ୍ଲିକ ପିଲାମାନେ।
ବହୁ ମାତ୍ରାରେ ଗରମ ପାଣି ପୁରା ହ୍ରାସ ପାଇବାକୁ ଚାଲିଛି। ପାଣିର ଯେତିକି ସ୍ପିଡ଼ରେ ପାଣିର ଉତ୍ତାପଟା ମଧ୍ୟ ଆସୁଥିଲା, କମିବାରେ ଚାଲିଛି, ଥଣ୍ଡା ପାଣି ହେଇ ଚାଲିଛି। ଯଦି ଆଗାମୀ ଦିନରେ ଯଦି ଆର ପଦକ୍ଷେପ ଯଦି ଗଭର୍ଣ୍ଣମେଣ୍ଟ ନ ନିଅନ୍ତି, ତାହେଲେ ଆମେ ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ରାସ୍ତାରୋକ କରିବୁ।
ତପ୍ତପାଣି ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର। ଏହାର ମୁଖ୍ୟ ସ୍ରୋତରୁ ପାଣିର ପରିମାଣ ଓ ଉଷ୍ମତା ହ୍ରାସ ପାଉଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ବି କମି କମି ଆସୁଛି। ଏ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ଏହାର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ।
ପାଣିର ଫ୍ଲୋ କମିଯିବା କିମ୍ବା ଆପଣ ତାର ଯେଉଁ ହଟ୍ ସ୍ପ୍ରିଙ୍ଗ ନନ୍ ଫଙ୍କସନାଲ୍ ହେବା, ତାର କମ୍ପ୍ଲେଣ୍ଟ ମୋ ପାଖକୁ ବର୍ତ୍ତମାନ ଆସିନି। ତ ଆମେ ତାକୁ ଡେଫିନେଟଲି ଆମେ ତାକୁ ସୁଓମୋଟୋ ଟେକଅପ୍ କରିବୁ ଆଣ୍ଡ will ମାନେ କଣ୍ଟାକ୍ଟ ଦ କନସର୍ନ ଅଥରିଟିଜ୍। ଆମର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଟିମ୍ ଥିବ locally, will try to contact them and ସେମାନେ ଗୋଟେ ସାଇଣ୍ଟିଫିକ୍ ସର୍ଭେ ନିଅନ୍ତୁ, କେମିତି ଆମର ଯେଉଁ ସ୍ପ୍ରିଙ୍ଗକୁ ଆମେ ପୁରୁଣା ଫର୍ମରେ ଆମେ ରିଷ୍ଟୋର କରିବୁ।
ଘାଟି ଅଞ୍ଚଳର ସୌନ୍ଦର୍ଯ୍ୟ ସହିତ ମୃଗ ବିହାର ଓ ଉଷ୍ମ ପ୍ରସ୍ରବଣ ଯୋଗୁଁ ତପ୍ତପାଣିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। କିନ୍ତୁ ଗୋଟିଏ ସ୍ଥାନରୁ ପାଣିର ସ୍ରୋତ ବନ୍ଦ ହୋଇ ଅନ୍ୟ ସ୍ଥାନରେ ପାଣି ବାହାରିବା ଏହାକୁ ସଙ୍କଟରେ ପକାଇଛି। ଗଞ୍ଜାମ ଜିଲ୍ଲା ତପ୍ତପାଣିରୁ ମିହିର ଜ୍ୟୋତି ଓ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।